ବିଶ୍ୱକପ୍ ମହାକୁମ୍ଭର ବିଶ୍ୱକପ୍କୁ ଭବ୍ୟ ସ୍ୱାଗତ କଲେ ଜିଲ୍ଲା ପ୍ରଶାସନ ଏବଂ ଗୁଣପୁର ସହରବାସୀ। ଗତକାଲି ରାତି ପ୍ରାୟ 8 ଘଣ୍ଟା ସମୟରେ ଓଡ଼ିଶାରେ ହେବାକୁ ଥିବା ମହାକୁମ୍ଭ ବିଶ୍ୱକପ୍ 2023 ପାରଳାଖେମୁଣ୍ଡିରୁ ଗୁଣପୁରରେ ପହଞ୍ଚିବା ପରେ ଗୁଣପୁର ମିନି ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ଏବଂ ଗୁଣପୁର ସହର ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବ ସିଂଙ୍କ ନିର୍ଦ୍ଦେଶକ୍ରମେ ଗୁଣପୁର ଉପଜିଲ୍ଲାପାଳ ଲଲିତ କହଁର, ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ସଚିବ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ଜନତା ଦଳ ସଭାପତି ସୁଧୀର ଦାସ, ତହସିଲଦାର ଶରତ ନାୟକ, ଅକ୍ଷୟ ଦାସ ପ୍ରମୁଖ ଭବ୍ୟ ସ୍ୱାଗତ କରିଥିଲେ। ବିଶ୍ୱକପ୍କୁ ଜିଲ୍ଲାର ଆଇଆର୍ବିଏନ୍ର ସିପାହୀମାନେ ନିଜେ ବାଜା ବଜାଇବା ସହ ତୁରୀ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଜିଲ୍ଲାର ଆଦିବାସୀ ସାଂସ୍କୃତିକ ନୃତ୍ୟ ସହ ଓଡ଼ିଶାର ନୃତ୍ୟରେ ମଧ୍ୟ ସ୍ୱାଗତ କରାଯାଇଥିଲା। ସହରର ଶତାଧିକ ଲୋକେ ଏହି ବିଶ୍ୱକପ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦ ନିର୍ବାହୀ ଅଧିକାରୀ ପ୍ରଭାତୀ ଛୋଡ଼ିଆ, ଡକ୍ଟର ସୂର୍ଯ୍ୟ ପଣ୍ଡା, ବିଜୟ ଗମାଙ୍ଗ, ରାମମୂର୍ତ୍ତି ଗମାଙ୍ଗ, ରମେଶ ଲିମା ପ୍ରମୁଖ ସ୍ୱାଗତ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଓଡ଼ିଶା ସରକାର ବିଶ୍ୱକପ୍ ହକି ଆୟୋଜନ କରିବା ପାଇଁ ଯାଉଛି। ଆଜି ଦିନଟି ଏକ ଐତିହାସିକ ଦିବସ, କାରଣ ଯେଉଁ ବିଶ୍ୱକପ୍ ହକି ଆୟୋଜନ ହୋଇଛି, ତା'ର ଟ୍ରଫିଟା ଆଜି ଆମେ ଗୁଣପୁରରେ ଦେଖିବାକୁ ପାଇପାରିଛୁ ଏବଂ ଲୋକଙ୍କର ଉତ୍ସାହ ଅଛି, ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ଏ ବିଶ୍ୱକପ୍ ହକି ଆୟୋଜନ କରି ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସବୁଦିନ ପାଇଁ ଏହା ଇତିହାସ ହୋଇ ରହିଯିବ, ଏତିକି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।